ବିଶ୍ୱ ହୁଇଲ ଚେୟାର ଦିବସ 2023 ଶୁଭ ଆଣିଲା ଶୁଭପ୍ରିୟା ପାଇଁ। ଘରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ, ବଦଳିଗଲା ଶୁଭର ଜୀବନଶୈଳୀ। ହସଖୁସିରେ ମସଗୁଲ ହେଲା ଶୁଭ। ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତ ବେଲାର ନୂଆଗାଁ ଗ୍ରାମର ତପନ ସାମଲ ଓ ଲକ୍ଷ୍ମୀପ୍ରିୟା ସାମଲଙ୍କ ଏକମାତ୍ର ଝିଅ ଶୁଭପ୍ରିୟା। ଜନ୍ମରୁ ମସ୍ତିଷ୍କ ପକ୍ଷାଘାତରେ ପୀଡ଼ିତ କନ୍ୟା ଶୁଭପ୍ରିୟା ଗୋଟିଏ ବିଛଣାରେ ପଡ଼ି ରହିଛି। ପର ଘରେ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିବା ମଫସଲ ଗାଁର ତପନଙ୍କ ପାଇଁ ଝିଅର ଉପଯୁକ୍ତ ଚିକିତ୍ସା କରିବା ସମ୍ଭବପର ହୋଇନଥିବା ବେଳେ ଗଣମାଧ୍ୟମରୁ ସୂଚନା ପାଇ ଆଜି ତାଙ୍କ ବେଲାର ନୂଆଗାଁ ସ୍ଥିତ ଘରେ ପହଞ୍ଚି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପ୍ରଧାନ, ଡିଓ ଉମାକାନ୍ତ ଜେନା ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସିପ୍ ଚେୟାର ପ୍ରଦାନ କରିଛନ୍ତି। ଏହି ଶୁଭପ୍ରିୟାର ଦୈନନ୍ଦିନ ଜୀବନରେ ଅତ୍ୟନ୍ତ ସହାୟକ ହୋଇପାରିବ। ତେଣୁ ତାହାର ପିତାମାତାଙ୍କ ସହ ଗ୍ରାମବାସୀ ପ୍ରଶାସନକୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସେଥିପାଇଁ ଟିକେ ଖୁସି ଅଛି ଆଜି ଦେଖିକିରି ଆପଣମାନେ ସବୁ ସାର୍ ଆସିଥିଲେ, ଦେଇଗଲେ, ବହୁତ ଖୁସି ଲାଗୁଛି।
ଆଉ କ'ଣ ସବୁ ସୁବିଧା ମିଳୁଛି ଆପଣଙ୍କୁ?
700 ଟଙ୍କା ଭତ୍ତା ମିଳୁଛି ଆଉ ଚାଉଳ 5 କିଲୋ ମିଳୁଛି ରାସନରେ ଆଉ।
ଏ ଚେୟାର କେତେ ସହଯୋଗୀ ହେଇପାରିବ ଆପଣ କାମ ଦୈନନ୍ଦିନ ଜୀବନରେ?
ହଁ, ଟିକେ ବୁଲିପାରିବ, ଗାଁ ଦାଣ୍ଡରେ ବି ବୁଲିପାରିବ। ଖାଇବା ପାଇଁ ଗୋଟେ ଜାଗାରେ ପଡ଼ି ରହୁଥିଲା, ଏବେ ଟିକେ ଧରିକି ବୁଲିବା ପାଇଁ ପଡ଼ୁଥିଲା, ତା ଦେହରେ ବସିକି ବୁଲିବା ପାଇଁ ପଡ଼ିବ। ଟିକେ ଖୁସି ଲାଗିବ ଟିକେ ଦେଖିଲେ।
ସେଇଠି।
ଆଜି ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିଥିଲୁ ତେରଗାଁ ପଞ୍ଚାୟତର ବେଲାର ନୂଆ ଗାଁରେ ଏକ ଛୋଟ ଝିଅ, 11 ବର୍ଷର ଝିଅ ଅଛି, ଶୁଭପ୍ରିୟା ସାମଲ, ଯିଏକି ସିପି ସେରିବ୍ରାଲ ପାଲସି। ସେ ଉଠିପାରିବ ନାହିଁ, ଚାଲିପାରିବ ନାହିଁ, ପଡ଼ିକି ରହିଥିବ ବା ବସେଇଲେ ବସିପାରିବ। ନର୍ମାଲି ବସିବାର ତାର ସୁବିଧା ନାହିଁ। ତାକୁ ବସିକି ତାର ମେରୁଦଣ୍ଡକୁ ସିଧା କରିବା ବା ତାର ନିତ୍ୟ ଯେଉଁ ଝାଡ଼ା ପରିସ୍ରା ଇତ୍ୟାଦି ହେଉଛି ବିଛଣାରେ, ସେଥିରୁ ମୁକ୍ତି ପାଇବା ପାଇଁ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମେ ତାକୁ ଆଜି ସିପି ଚେୟାର ଗୋଟିଏ ତା ଘରେ ଆଜି ପ୍ରଦାନ କରୁଛୁ, ଯାହାଦ୍ୱାରା କି ସେ ପିଲାଟି ସେଥିରେ ବସି ତାକୁ ବାହାରେ ମଧ୍ୟ ବୁଲିପାରିବ। ବାହାର ଦୃଶ୍ୟକୁ କିଛି ଅଂଶରେ ଦେଖି ତାର ସ୍ୱାସ୍ଥ୍ୟର ପରିବର୍ତ୍ତନ ହୋଇପାରିବ ଏବଂ ଆସ୍ତେ ଆସ୍ତେ ବସିଲେ ସେ ବସିବାର ଅଭ୍ୟାସ କରି ପିଲାଟି ତାର ପରବର୍ତ୍ତୀ ଜୀବନରେ ସୁରୁଖୁରୁରେ କଟେଇ ପାରିବା ପାଇଁ ସରକାରଙ୍କ ତରଫରୁ ଆଜି ଏକ ସିପି ଚେୟାର ତାଙ୍କ ଘରେ ଆଣି ଆମେ ପ୍ରଦାନ କରୁଛୁ।
ଆପଣଙ୍କୁ ସରକାରୀ ସହାୟତା ଆଉ କ'ଣ ପାଉଛି?
ତାକୁ ନିୟମ ଅନୁଯାୟୀ ଯେହେତୁ ତାର 60%ରୁ ଏବଭ୍ ଡିଜାବିଲିଟି ଅଛି, ମାସିକ 700 ଟଙ୍କା ଭତ୍ତା ଦିଆଯାଉଛି ଏବଂ ରେସନ 5 କେଜି ମଧ୍ୟ ନିଶ୍ଚିତ ଭାବରେ ତାକୁ ଦିଆଯାଉଛି। ଏହା ତା ପାଇଁ ଯାହା ସରକାରୀ ଆଇନ ପରିସର ଭିତରେ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।